ମିଡ଼ିଆ ବନ୍ଧୁମାନଙ୍କ ଉପରେ ଗୋଟେ ପ୍ରଶ୍ନ ଉଠିଲା, ତେଣୁ ମୁଁ ଉଚିତ ମନେ କଲି ଯେ ଧର୍ମଶାଳାରେ ଯାହା କିଛି ହେଉଛି, ଯେଉଁମାନେ ଅରିଜିନାଲ ମିଡ଼ିଆ ଅଛନ୍ତି, ଯେଉଁମାନେ ଜର୍ଣ୍ଣାଲିଜିମ୍ କରିଛନ୍ତି କି କିଛି ଲୋକ 20 ବର୍ଷ 30 ବର୍ଷ ହେଲା ଜର୍ଣ୍ଣାଲିଜିମ୍ ସେକ୍ଟରରେ ଅଛନ୍ତି, ଧୀରେ ଧୀରେ ଆସି ସେମାନେ ତାଙ୍କ କଲମ ମୁନରୁ, ତାଙ୍କ ବୁମ୍ ଦ୍ୱାରା ଧର୍ମଶାଳାରେ ବିଗତ ଦିନରେ ଯାହା ଘଟିଯାଇଛି, ଧର୍ମଶାଳା ଏବେ ଯାହା ଘଟୁଛି, ସତ୍ୟତାଟାକୁ ପରିପ୍ରକାଶ କରୁଛନ୍ତି। ସେ ଯୋଗୁଁ ଧର୍ମଶାଳାରେ ସରକାର ପରିବର୍ତ୍ତନ ହେଲା, ଲୋକଙ୍କୁ କେମିତି ଆମେ କାର୍ଯ୍ୟ ଲୋକ ପ୍ରତିନିଧି ହିସାବରେ କାର୍ଯ୍ୟ କରିପାରିବୁ, ଆମେ ତାଙ୍କ ଦ୍ୱାରା ବି କିଛି କଥାବାର୍ତ୍ତା କରି, ଆଲୋଚନା କରି ଆମେ କେମିତି ସେ ଜିନିଷ ଯାଉଛୁ। ତା ଭିତରେ ଏବେ କିଛି ଦିନ ହେଇଯିବ, 8-10 ଦିନ ହେଇଯିବ, ମୁଁ ସିଧା ସିଧା ତ କହିବି, କିଛି ମୁଷ୍ଟିମେୟ ଲୋକ, କିଛି ଖଳ ପ୍ରକୃତିର ଗୁଣ୍ଡା ଶ୍ରେଣୀର ଲୋକ। ତେଣୁ ମୁଁ ଯେହେତୁ ପୁରା କିଏ କିଏ ଜାଣିନି ଏବଂ କିଛି ଯାହା ସୋସିଆଲ ମିଡ଼ିଆର ଠୋସରୁ କିଛି ଜଣାପଡ଼ୁଛି, ସେମାନେ ମୁଁ ଦେଖିଲି, ଆପଣମାନେ ଦେଖିପାରିବେ, ସେ ଏଇସବୁ ଗୋଟେ ଫେକ୍ ପେପର ସିଷ୍ଟମ କରିକି ସେମାନେ ତାକୁ PDF ବନେଇକି, ଯେଉଁଟାକି କୌଣସି ପେପରର କିଛି ଏଥିରେ ନାହିଁ କି ନା ସେଟା ଧରିତ୍ରୀ କି ସମ୍ବାଦ କି ସମାଜ କି ପ୍ରଗତିବାଦୀ, କୌଣସି ପେପରରେ ନାହିଁ, ତାର କିଛି କୌଣସି ରେଜିଷ୍ଟ୍ରେସନ ନାହିଁ, କିଛି ନାହିଁ। ଗୋଟେ ଫେକ୍ରେ କରିକି ସେମାନେ ଅଶ୍ଳୀଳ ଭାଷା ଲେଖୁଛନ୍ତି। ଏବଂ ସବୁଠୁ ବଡ଼ ଜିନିଷଟା, କାଲି ଧର୍ମଶାଳା ପ୍ରେସ୍ କ୍ଲବରେ ଏକତାକୁ ଭାଙ୍ଗିବା ପାଇଁ ବିଧାୟକ ହିମାଂଶୁଙ୍କ ମସୁଦା। ଏମିତି କୌଣସି ଜିନିଷ କାହା ସହିତ ଆଲୋଚନା ନାହିଁ, କିଛି ଜିନିଷ ନାହିଁ। ଏଇଭଳିଆ ଜିନିଷ କରିକି ଧର୍ମଶାଳାକୁ ଅଶାନ୍ତ କରିବାର କାରଣ କ'ଣ? ତେଣୁ ଏଇଭଳିଆ ଲୋକଙ୍କ ନାଁରେ କାଲି ଏଫଆଇଆର ବି ହେଇଛି ଏବଂ ଆଗାମୀ ଦିନରେ ଏଭଳିଆ ଲୋକଙ୍କୁ ନିବୃତ୍ତ ରଖିବା ପାଇଁ ଏବଂ ଆପଣ ମିଡ଼ିଆ ବନ୍ଧୁମାନେ ସମସ୍ତେ ଯେଉଁ ଫେକ୍ ଆଇଡି କାଢ଼ିକି ଆଜି ସୋସିଆଲ ମିଡ଼ିଆରେ ସମସ୍ତ ମିଡ଼ିଆ ଗଣକୁ ଯେଉଁ ତଳକୁ ପକା ହେଉଛି, ତାକୁ କେମିତି ସମାଜରେ ସମସ୍ତଙ୍କୁ ଏ ଜିନିଷ ଉପରେ ଅବଗତ କରାହବ, ସେଇପାଇଁ ଏଇଟା ଡକା ହେଇଛି। ଏବଂ ସେଥିରେ ଦେଖନ୍ତୁ, ମୁଁ ସିଧା ସିଧା କହୁଛି, ଦେଖନ୍ତୁ, ଇଏ ସବୁ ଯୋଉ ଆଇଡି ଗୁଡ଼ା ନାଁ ଅଛି ସବୁ ଦେଖନ୍ତୁ, ସବୁ ବିଜୁ ଜନତା ଦଳର ଯିଏ ସବୁ କାର୍ଯ୍ୟ କରୁଥିଲେ, ସେ ବିଜୁ ଜନତା ଦଳର ଲୋକମାନଙ୍କର ସବୁ କ୍ଲିୟରଲି ଜଣାପଡୁଛି। ତେଣୁ ଇଏ ବିଜୁ ଜନତା ଦଳର ତାଙ୍କର ଏଇ କିଛି ଦିନ ହବ ମିଟିଂ କରି ଏସବୁ ନାଁ ଗୁଡ଼ା ଦେଖନ୍ତୁ, ଆପଣମାନଙ୍କୁ ସମସ୍ତ କପି ଦେଇଦେବି, ଦେଖିବେ। ଇଏ ସବୁ ବିଜୁ ଜନତା ଦଳ ଲୋକମାନେ ଏସବୁ ମିଟିଂ କରିକି ଆରମ୍ଭ କରାହେଇଛି, କେମିତି ଆମେ ସରକାର ବଦଳିଲା ହେଲେ ଆମେ ସୋସିଆଲ ମିଡ଼ିଆରେ କେମିତି ତାଙ୍କୁ ସବୁ ଟ୍ରଲ୍ କରିବା, ସୋସିଆଲ ମିଡ଼ିଆରେ ଲୋକଙ୍କୁ କିଛି ଭ୍ରମିତ କରିବା, ଲୋକଙ୍କୁ ମାନେ କେମିତି ଅପବ୍ୟବହାର କରିବା। ତେଣୁ ଏସବୁ ମିଡ଼ିଆର ଯେଉଁ ଅପବ୍ୟବହାର ହେଉଛି, ତେଣୁ ଆ ଦ୍ୱାରା ଆମେ ନିଶ୍ଚୟ ଏ ଯେଉଁ ଲୋକମାନେ ଜିନିଷ କରୁଛନ୍ତି, ତାଙ୍କୁ ନିଶ୍ଚୟ ଆଇନ ଅନୁଯାୟୀ ଦଣ୍ଡିତ କରାହବ। ଆଜି ଏସ୍ପିଙ୍କ ସହିତ, ପୋଲିସ ପ୍ରଶାସନଙ୍କ ସହିତ ଆଜି ବଡ଼ ଧରଣର ଆଲୋଚନା ହେଇଛି, ଡିସ୍କସନ୍ ହେଇଛି। ଖୁବ୍ ଶୀଘ୍ର ସମସ୍ତଙ୍କ ନାଁରେ ଏଫଆଇଆର ବି ଦିଆ ଆରମ୍ଭ ହେଇଗଲାଣି। ସମସ୍ତଙ୍କ ନାଁରେ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କାର୍ଯ୍ୟ। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଧର୍ମଶାଳାରେ ଥିବା ସମସ୍ତ ଯୁବପିଢ଼ି ସମସ୍ତଙ୍କୁ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, ଆମେ ସମସ୍ତେ କେମିତି ଧର୍ମଶାଳାକୁ ସାରା ଓଡ଼ିଶାରେ ପ୍ରଗତିରେ ଆଗକୁ ନେଇପାରିବା, ସେଇ ବିଷୟରେ ଆସନ୍ତୁ। ମୁଁ ବାରମ୍ବାର ମୋର ଗୋଟିଏ ଭାଷଣରେ ସବୁବେଳେ କୁହେ, ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଧର୍ମଶାଳା ଯାଜପୁରୀ, ଆମେ ସମସ୍ତେ ଧର୍ମଶାଳା ଏକ କରିପାରିବା, ସମସ୍ତ ସୁଖ ଦୁଃଖର ସାଥୀ ହେଇପାରିବା। ଏ ଜିନିଷରୁ ସମସ୍ତେ ନିବୃତ୍ତ ନିଅନ୍ତୁ, ନହେଲେ ନାହିଁ ଆଇନ ବହୁତ କଡ଼ାକଡ଼ି ଦୃଷ୍ଟିରେ ଦଣ୍ଡନୀୟ ଅପରାଧରେ ସମସ୍ତଙ୍କୁ ଦଣ୍ଡିତ କରିବ। ତେଣୁ ଆମେ ସମସ୍ତେ ଏକ ହେଇକି ଧର୍ମଶାଳା କାର୍ଯ୍ୟ କରିବା, ଏଭଳିଆ ଲୋକଙ୍କୁ ନିବୃତ୍ତ ରଖିବା। ମୁଁ ଆପଣମାନଙ୍କ ମାଧ୍ୟମରେ ସମାଜକୁ, ଧର୍ମଶାଳାକୁ ଏଇ ବାର୍ତ୍ତା ଦେବି।
ଅନ୍ୟ ନିର୍ବାଚନ ହଉନି, ଯାହା ଯାହା ହଉଛି ଧର୍ମଶାଳା ନିର୍ବାଚନ।
ଦେଖନ୍ତୁ ଆଜ୍ଞା, ମୁଁ ସିଧା ସିଧା କହୁଛି, ବିଗତ ସରକାରରେ ଖଣି ପାଣିରୁ ଆଜ୍ଞା ଖାଇ ଖାଇକି ଆଜ୍ଞା ଯାହା ହେଇଛି ଆପଣମାନଙ୍କ ମିଡ଼ିଆରେ ସବୁ ବାହାରିକି ରହିଛି। ତେଣୁ ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଆହ୍ୱାନ କରୁଛି, ଏ ନ୍ୟୁଜ୍ ବି ଆପଣମାନେ ବଜେଇବା ଦରକାର। ଆପଣମାନେ ଯାଆନ୍ତୁ, ଆପଣଙ୍କ ମିଡ଼ିଆ ବୁମ୍ ଧରନ୍ତୁ, ଆପଣ କଲମ ମୁନ ଧରନ୍ତୁ, ଯାହା ଧର୍ମଶାଳାରେ ଡଙ୍କାରୀ, ବିଛାଖଣ୍ଡି, ରାହାଡ଼ପୁର ସବୁ ଖଣି ଏରିଆରେ ବସନ୍ତୁ। କୋଉ ଜାଗାରେ ଗୋଟେ ଯଦି ଇଲିଗାଲ ଚାଲୁଥିବ, ଆପଣ ତାକୁ ଦେଖନ୍ତୁ, ମତେ ବି ସେଇଠି ଡାକନ୍ତୁ, ଆମେ ଯିବା, ବସିବା, ମତେ ସେଇଠି କହିବେ ଏ ଜାଗାରେ ଇଲିଗାଲ ଡାକୁଛି। ମତେ ଯାହା କହିବେ ଆଜ୍ଞା, ମୋ ଉପରେ ଦଣ୍ଡିତ ହେବେ, ମୁଁ ସେ ପାଇଁ ରେସ୍ପନ୍ସିବିଲିଟି। ଅଯଥା ବିନା ଠୋସରେ, ବିନା କିଛି ଜିନିଷରେ ଆକୁ ଯେତେବେଳେ ବିରୋଧୀ ଦଳ ଯେତେବେଳେ ଖାଉଥିଲେ କୋଟି କୋଟି ଟଙ୍କା, ଏବେ ବନ୍ଦ କରିଦିଆଯାଇଛି ଇଲିଗାଲ ମାଇନିଂ। ଯେତେବେଳେ ତାଙ୍କରି କ୍ରସର ମାନଙ୍କର ଥିଲା, ସେ କ୍ରସର କାହାର ଥିଲା? ସେଇ ବିରୋଧୀ ଦଳ ବିଜୁ ଜନତା ଦଳ ଲୋକମାନଙ୍କ କ୍ରସର ଥିଲା। ସେଟା ମାଇନିଂ ବନ୍ଦ ହେଲା, ଇଲିଗାଲ ଚୋରି ବନ୍ଦ ହେଇଗଲା, କ୍ରସରକୁ ମାଲ ଆସିବା, ମେଟେରିଆଲ ଆସିବା ବନ୍ଦ ହେଇଗଲା। ତେଣୁ ରକ୍ତମୁଖା ହେଇଯାଇଛନ୍ତି, ଏଇସବୁ କାର୍ଯ୍ୟ କରୁଛନ୍ତି, ଜାଣିଶୁଣି କରିବା, କେମିତି ଡିଫେମ୍ କରିବା, କଲେ ଚୋରି କରିପାରିବୁ, ସେ ଜିନିଷ କରିବୁ। ତେଣୁ ମୁଁ ଯେତେ ଯାହା କଲେ ବି ଖଣି ପାଣି ଚୋରି ହେଇପାରିବନି। ଏବଂ ଆପଣମାନଙ୍କୁ ମଧ୍ୟ କହିବି, ଆପଣମାନେ ମିଡ଼ିଆ ବନ୍ଧୁମାନେ ଯାଆନ୍ତୁ, ସେ ଜାଗାରେ ବସନ୍ତୁ, ମୋତେ ବି ଡାକନ୍ତୁ। ଏ ସରକାର ସେ ସରକାରଠୁ ବହୁତ ଭିନ୍ନ। ମୁଁ ଆପଣଙ୍କ ସହିତ ମିଶିକି ଯାଇକି ସେଠି ବସିକି ସବୁ ପ୍ରଶ୍ନର ଉତ୍ତର ଦେବାକୁ ରାଜି ଅଛି। ଏଠି କୌଣସି ଖଣି ପାଣି ଚୋରି ହେଉନାହିଁ। ଆମେ ବରଂ 40ଟି ଖଣି ଲିଗାଲ ଥିଲାବେଳେ ବି ଆମେ 6-7ଟି ଖଣି ଚଲେଇଛୁ। ଧୀରେ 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 ଦେଖିକି କେମିତି କ'ଣ ଠିକ୍ ହେଇପାରିବ ଚଲେଇ। ତେଣୁ ଏଇଟା ସିଧା ସିଧା ବିରୋଧୀ ଦଳ ଏ କାର୍ଯ୍ୟକୁ କରୁଛି। କେବଳ ସେ ଯୋଉ ତାର ରକ୍ତ ଯୋଉ ମାଂସ ଖାଇଛନ୍ତି ଯୋଉ ଖଣି ପାହାଡ଼ରୁ, ତାକୁ ଖାଇବା ପାଇଁ ସେମିତି ପାଗଳା ହେଇକି ସେ ଜିନିଷ ଚଲେଇଛନ୍ତି।
ଫେକ୍ ଆଇଡି ଉପରେ ଚିହ୍ନଟ କରିବା ପାଇଁ ପ୍ରଶାସନିକ ବ୍ୟବସ୍ଥା ନାହିଁ?
ନିଶ୍ଚୟ ପ୍ରଶାସନିକ ଏବେ ଏଫଆଇଆର ଦିଆହେଉଛି।
ଯିଏ ଆଗକୁ ଏଫଆଇଆର ଦିଆହବ। ବିଗତ ଦିନରେ ଦେଖିଥିବେ, ପ୍ରଶାସନ ମଧ୍ୟ ଏଇ 15 ମାସ ପୂର୍ବରୁ ଜଣକୁ ଆରେଷ୍ଟ କରିଥିଲା ଏଇ ସେ ସୋସିଆଲ ମିଡ଼ିଆ କେସ୍ରେ। ସେମିତି ଆଜ୍ଞା ସମସ୍ତେ ଆରେଷ୍ଟ ହେବେ, ଯିବେ। ମୁଁ ଆଜି ଏସ୍ପିଙ୍କ ସହିତ ଡିସ୍କସନ୍ ହେଇଛି, ଯିଏ ଫେକ୍ ଆଇଡି ୟୁଜ୍ କରିବ, ଯିଏ ଏମିତି କରିବ, ବାରମ୍ବାର ଜେଲ୍ ଯିବ, ପୁଣି ଲେଖିବ, ପୁଣି ଜେଲ୍ ଯିବ, ସେ ଆଇନ ଅନୁଯାୟୀ ଦଣ୍ଡିତ ହେବାଟା ଥୟ।